କଥା ଟିକେ ଶୁଣନ୍ତୁ ବାବୁ।
କଣ ଶୁଣିବି ମୁଁ? ଆଉ କଣ ଶୁଣିବ ମତେ? ତମେ ଶୁଣିଥିଲ ସେଦିନ ମୋ କଥା? କେତେ ବିକଳ ହେଇଥିଲି, ତମକୁ ହାତ ଯୋଡ଼ିଥିଲି, ତମ ଗୋଡ଼ ତଳେ ପଡ଼ିଥିଲି। ଶୁଣିଥିଲ ମୋ କଥା ଗୌରଦାଶ? ଶୁଣିଥିଲ ସେଦିନ ଏ ଅବିନାଶ ସାମନ୍ତରାୟର ଗୁହାରି?
ମୁଁ ମୋ ପାଇଁ ଗୁହାରି କରୁନି ବାବୁ। ଦିନେ ରାଜଉଆସରେ ରାଜଜେମା ସାଜିଥିବା, ପରବର୍ତ୍ତୀ ମୁହୂର୍ତ୍ତରେ ଏ ଗୌରଦାସର ସ୍ତ୍ରୀ ସାଜିଥିବା ବିଚାରୀ ନମିତା ପାଇଁ ଗୁହାରି କରୁଛି ବାବୁ। ଆପଣ ସିନା ତାପରେ ରାଗୁଛନ୍ତି। କେବେ କେବେ ଅଧରାତିରେ କା କାନ୍ଦଣା ଶୁଣି ମୋ ନିଦ ଭାଙ୍ଗିଯାଏ। ଉଠି ଦେଖେ ତ ନମିତା ବସି କାନ୍ଦୁଛି। ମୁଁ ପଚାରେ, ଏଇ ନମିତା, କାନ୍ଦୁଛୁ କାହିଁକି? କିଛି ଖରାପ ସ୍ୱପ୍ନ ଦେଖିଲ? ସେ କାନ୍ଦି କାନ୍ଦି କହେ, ମୋ ଡାଡିଙ୍କୁ ମୁଁ ସ୍ୱପ୍ନ ଦେଖିଲି। ଆହୁରି ବି ପଚାରେ, ଏ ଗୌର, ମୋ ଡାଡି ମତେ କ୍ଷମା କରିଦେବେ ନା? ବାବୁ, କେବେ କେବେ ବାଟରେ ଗଲାବେଳେ ଯଦି କୋଉ ପୋଲିସ ବାବୁକୁ ଦେଖେ, ମତେ କୁହେ, ଗୌର, ଦେଖିଲ ଦେଖିଲ, ସେଠି ମୋ ଡାଡି ଠିଆ ହେଇଛନ୍ତି ନା?
ଓ, ସେ ବାଜେ କଥା ଶୁଣିବା ମୋର ଦରକାର ନାହିଁ।
ମତେ ସାହାଯ୍ୟ ନ କରନ୍ତୁ, ମୋ ସ୍ତ୍ରୀକୁ ସାହାଯ୍ୟ ନ କରନ୍ତୁ, ଆପଣଙ୍କ ଝିଅକୁ ବଞ୍ଚେଇ ଦିଅନ୍ତୁ ବାବୁ। ବହୁତ ଯନ୍ତ୍ରଣା ପାଉଛି। କେଇଟା ଦିନର ଅତିଥି ସିଏ, ଯେତେ ଦିନ ବଞ୍ଚିବ ଯନ୍ତ୍ରଣା ନ ପାଇ ବଞ୍ଚୁ। ତା ଯନ୍ତ୍ରଣା ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି ବାବୁ।
ଚିନ୍ତା କର, ଚିନ୍ତା କର, ସେଦିନ ମୋ ଛାତି କେମିତି ଫାଟି ଯାଇଥିଲା ଯେତେବେଳେ ଲୋକମାନେ କହୁଥିଲେ ଅବିନାଶ ସାମନ୍ତରାୟର ଝିଅ ଗୋଟେ ମାମୁଲି ଡ୍ରାଇଭରକୁ ପ୍ରେମ ବିବାହ କରି ଚାଲିଗଲା।
ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରିଦିଅନ୍ତୁ।
ଖାଲି ଭୁଲ ମାଗିଦେଲେ ଚଳିବନି। ଲୁହ ଦେଇଛୁ, ରକ୍ତ ଝରେଇବୁ।
ବାବୁ, ମୁଁ
ଏଇ ରହିଲା, ରହିଲା ଏ ଟଙ୍କା। ଯେତେବେଳେ ମୋ ଆଖିରୁ ଝରିଥିବା ଲୁହର ଓଜନ ଠାରୁ ତୋ ଆଖିରୁ ଝରିଥିବା ଲୁହର ଓଜନ ଦ୍ୱିଗୁଣ ହେଇଯିବ, ସେତେବେଳେ ଏ ଟଙ୍କା ତୋର ହେଇଯିବ।
ବାବୁ!
କାନ୍ଦ, କାନ୍ଦ ଗୌରଦାଶ, କାନ୍ଦ।
ବାବୁ, ମୁଁ
ମନେ ପକା, ତୋ ସ୍ତ୍ରୀ ମରିଯାଇଛି, ତା ଜୁଇ ଜଳୁଛି। ଆହୁରି ମନେ ପକା, ତୋ ସ୍ତ୍ରୀ କି ଝୁରି ଝୁରି ତୋ ବାପଟା ବି ମରିଯାଇଛି, ତା କୋକେଇ ଉଠୁଛି। ଆଉ ତୋ
ବାବୁ!
କେତେ କାନ୍ଦିବୁରେ ଗୌରଦାଶ?
କାନ୍ଦ। କାନ୍ଦ ଗୌରଦାଶ, କାନ୍ଦ।
କେତେ କାନ୍ଦିବୁରେ ଗୌରଦାଶ?
ଆହୁରି କାନ୍ଦ।
କେତେ କାନ୍ଦିବୁରେ ଗୌରଦାଶ?
କାନ୍ଦ।
କେତେ କାନ୍ଦିବୁରେ ଗୌରଦାଶ?
ଆହୁରି କାନ୍ଦ। ଏଥର ବୁଝ, ଏଥର ବୁଝ ରେ ବେଇମାନ, ସେଥର ମୋ ଛାତିକି କେତେ କଷ୍ଟ ହେଇଥିଲା ବୁଝ।
ବାବୁ, କବିମାନେ କୁହନ୍ତି ପ୍ରେମିକ ଅନ୍ଧ, ଏ ସମାଜ କହେ ପ୍ରେମିକ ପାଗଳ। ଆପଣ କହୁଛନ୍ତି ଏ ଗୌରଦାସଟା ଗୋଟେ ବେଇମାନ, କିନ୍ତୁ ଏ ଗୌରଦାସ ଜାଣିଛି ସେ ଗୋଟେ ସରଳ ନିରୀହ ମଣିଷଟିଏ। ଜୀବନରେ ଆଗକୁ କିଛି ଭୁଲ କରିବିନି ସେ କଥା କହିପାରିବିନି। ଏବେ ବି ଛାତିରେ ହାତ ବାଡ଼େଇ ବାଡ଼େଇ କହିବି, ଏ ଗୌରଦାସ ତା ଜୀବନରେ ଆଜି ଯାଏ କିଛି ବି ଭୁଲ କରିନି।
କଣ କହିଲୁ?
ନା।
ଭୁଲ କରିନୁ?
କିଛି ବି ଭୁଲ।
ଯୋଉ ମାଲିକର ଗାଡି ଚଲାଉଥିଲୁ, ସେଇ ମାଲିକର ଝିଅକୁ ଫସେଇ ବାହା ହେଇଯିବାଟା କଣ ଭୁଲ ନୁହେଁ? ପାପ ନୁହେଁ?
ମୁଁ ଆପଣଙ୍କ ଝିଅକୁ ଭଲ ପାଉନଥିଲି, ଆପଣଙ୍କ ଝିଅ ମତେ ଭଲ ପାଉଥିଲେ।
ତୁ ତ ତାକୁ ବୁଝେଇ ପାରିଥାନ୍ତୁ।
ସିଏ ବୁଝିଲେ ତ।
ତୋ ପାଇଁ ତା ପରଟା ଅଧା ବାଟରୁ ଫେରିଗଲା।
ଫେରିଗଲାଣି ଯେ ଉଦ୍ଧାର ହେଇଗଲା।
ଆରେ, ସେ ପାଗଳ ହେଇଗଲା।
ବଞ୍ଚିଗଲା।
ଓ ଗଡ!
ବାବୁ, ସମ୍ପର୍କର ଚାରା ଗଛଟା ମରିଗଲେ ସହି ହବ। ଗଛଟାରେ ଫୁଲ ଫଳ ଧରି ସାରିଲା ପରେ ଯଦି ମରିଯାଏ, ମାଳିକ କଣ ସହିପାରିବ?
ମାନେ?
ମନେ ପକାନ୍ତୁ, ବାହାଘରକୁ 15 ଦିନ ଥାଏ, ହଠାତ୍ ନମିତାର ମୁଣ୍ଡ ବୁଲେଇ ଦେଲା। ମୁଁ ଆପଣଙ୍କୁ ଫୋନ କଲି, ଆପଣ କହିଲେ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଯାଅ। ମୁଁ ନମିତାକୁ ଡକ୍ଟରଙ୍କ ପାଖକୁ ନେଇଗଲି। ଡକ୍ଟର ତା ବ୍ଲଡ ଟେଷ୍ଟ କରି ରିପୋର୍ଟ ଦେଇ କହିଲେ ନମିତାର
ନମିତାର କଣ ହେଇଛି ବୋଲି କହିଲେ? କୁହ ଗୌର, ଡକ୍ଟର କଣ କହିଲେ? ହେ ଗୌର, କିଛି କହୁନ କାହିଁକି? କୁହ, ଡକ୍ଟର ନମିତା ରିପୋର୍ଟ ଦେଖି କଣ କହିଲେ କୁହ।
ନମିତାର ବ୍ଲଡ କ୍ୟାନ୍ସର ଫାର୍ଷ୍ଟ ଷ୍ଟେଜ। ଆପଣ କୁହନ୍ତୁ ବାବୁ, ଆପଣ କୁହନ୍ତୁ, ଏତେ କଥା ଜାଣି ସାରିବା ପରେ ମୁଁ କେମିତି ନମିତାକୁ କହିଥାନ୍ତି, ଏ ନମିତା, ତମେ ମତେ ଭୁଲି ଆଉ କାହା ହାତ ଧରି ଚାଲିଯାଅ? କେମିତି କହିଥାନ୍ତି ବାବୁ, କେମିତି?
ତାମାନେ ନମିତା ମରିଯିବ ଜାଣିବି ତମେ ତାକୁ ବାହା ହେଇଥିଲ?
ବାବୁ, ମୁଁ ପରା ଆପଣଙ୍କ ପାଖରେ ଚାକିରି କରିଥିଲି, ଆପଣଙ୍କ ଦାନା ଖାଉଥିଲି। ମାଲିକ ପ୍ରତି ଏତିକି ତ୍ୟାଗ କରିପାରିନଥାନ୍ତି କେମିତି?
ଗୋଟେ ବ୍ଲଡ କ୍ୟାନ୍ସର ରୋଗୀକି ବାହା ହେଇ ଏବେ ବି ତମେ ହସି ପାରୁଛ?
ଗରିବ ଲୋକ, ଆମେ ଜାଣିଛୁ ବାବୁ, ପ୍ରତ୍ୟେକଟି ମୁହୂର୍ତ୍ତରେ ଜୀବନ ଆମ ସହିତ ଧୋକା ଦେବ। କାନ୍ଦିବାକୁ ପଡ଼ିବ, ପୁଣି ଲୁହ ପୋଛିବାକୁ ପଡ଼ିବ। ଏଇ ଦେଖୁନାହାନ୍ତି, ଆଉ କେଇଟା ଦିନ ପରେ ମୋ ସ୍ତ୍ରୀ ନମିତା ମରିଯିବ। ମୁଁ କାନ୍ଦୁଛି।
ତମେ ମଣିଷ ନା ପଥର ତିଆରି ପ୍ରତିମୂର୍ତ୍ତି?
ଆପଣଙ୍କ ପରି ରକ୍ତ ମାଂସର ମଣିଷଟି ସହିବା ଆଦତ ହେଇଗଲାଣି ବାବୁ। ଆଖିରେ ଲୁହ ଝରିବା ବି ବନ୍ଦ ହେଇଗଲାଣି, ଯୋଉଥିପାଇଁ କି ଗୌରଦାଶ କାନ୍ଦୁଛି, ତା ଆଖିରୁ ଆଉ ଲୁହ ବାହାରୁନି।
ତମେ ମତେ କ୍ଷମା କରିଦିଅ ଗୌର।
ନାଇଁ, ନାଇଁ।
କ୍ଷମା କରିଦିଅ ମତେ।
ନାଇଁ ବାବୁ, ମତେ କ୍ଷମା ମାଗି ପାପର ସମୁଦ୍ର ଭିତରକୁ ଠେଲି ଦିଅନ୍ତୁନି ବାବୁ। ମୁଁ
ଚୁପ୍ କର। ମୁଁ ତମ ବାବୁ ନା?
ହଁ ବାବୁ।
ମତେ ତମେ ବାବୁ ବୋଲି ଡାକୁଛ ନା?
ବାବୁ।
ମୁଁ ଯାହା କହିବି ମୋ କଥା ତମେ ମାନିବ?
ନିଶ୍ଚୟ ମାନିବି।
ମାନିବ?
ହେଲେ ବାବୁ, ଆପଣଙ୍କୁ ଗୋଟେ କଥା ମାନିବାକୁ ପଡ଼ିବ।
କୁହ।
ଥରୁଟିଏ, ଖାଲି ଥରୁଟିଏ ନମିତାକୁ ଝିଅ ବୋଲି କହି କୋଳେଇ ନିଅନ୍ତୁ ବାବୁ। ବହୁତ କଷ୍ଟ ଯନ୍ତ୍ରଣା ପାଉଛି, ଏତିକି କରିଦିଅନ୍ତୁ। ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ମାନିବି।
ତମେ ସତ କହୁଛ?
ସତ କହୁଛି।
କହିବି ମୋ କଥା ମାନିବ?
ଯାହା କହିବେ ମାନିବି।
ମୁଁ ଯାହା ବି କହିବି?
ଯାହା ବି କହିବେ।
ତମେ ମତେ ଥରୁଟିଏ ବାପା ବୋଲି ଡାକି ପାରିବ?
ବାବୁ, ମୁଁ
ଆରେ ଜ୍ୱାଇଁ କିଏ, ପୁଅ କିଏ? ପୁଅ କଣ ବାପାକୁ ବାବୁ ବୋଲି ଡାକେ? ଡାକ, ଡାକ ଗୌର, ମତେ ଥରେ ବାପା ବୋଲି ଡାକ। ଡାକ ଗୌର, ମତେ ଥରୁଟିଏ ବାପା ବୋଲି ଡାକ।
ବାପା।